ଏଇଠି ରଖିଦଉଛି।
ହଁ, ବରଦୁ।
ଆଜ୍ଞା ବାବୁ।
ଡାଇନିଂରେ ଡିନର ଲଗେଇଦେ।
ଆଜ୍ଞା।
ଆଁ? ସତରେ ଉର୍ବଶୀ, ଜୀବନରେ ଯେତେବେଳେ କ୍ଳାନ୍ତ ଅନୁଭବ କରେ, not any one but ଏଇ ମଦ ମତେ ସାଥ ଦିଏ। ନିଅ, ନିଅ। ଏଥିରେ ଗୋଟେ ପେକ୍ ମାରିଦିଅ, ନିଅ।
ଜୀବନରେ କେବେ ବି ପିଇନି, କିନ୍ତୁ ଆଜି ପିଇବି, କାହିଁକି ନା ମୁଁ ମୋ ଲାଇଫକୁ ଫୁଲି ଏନ୍ଜୟ କରିବାକୁ ଚାହେଁ।
Oh, ଆଚ୍ଛା। ନାହିଁ ଏଠି ବାସର ଦୀପ, ନାହିଁ ଏଠି ଲାଜ୍ଜା ହୋମ, ନାହିଁ ଏଠି ବାସର ଘରର ନୀତି ନିୟମର ଲକ୍ଷ୍ମଣ ରେଖା। ଆଜି ଫୁଲି ଫ୍ରିଡମ ଲାଇଫକୁ ଏନ୍ଜୟ କର।
ମୁଁ ତ ପୁରା ଡରିଯାଇଥିଲି। ତମେ ସରଗରେ ଖ୍ୟାତନାମା ପ୍ରଫେସର, ଆଉ ମୁଁ ଗୋଟେ ମାମୁଲି ଝିଅ। ଆଜି ପରି ରାତିକୁ ତମ ସହିତ କେମିତି କାଟିବି ସେ କଥା ମୁଁ ଭାବି ପାରୁନଥିଲି, କିନ୍ତୁ ତମକୁ ଦେଖି ସାରିବା ପରେ ଲାଗୁଛି ତମ ପରି ସ୍ୱାମୀ ସାତ ଜନ୍ମ ତପସ୍ୟା କଲେ ହିଁ ମିଳିବ।
ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ।
पैसा है दिन का डार्लिंग। ଏବେ ମଦର ନିଶା ଅପେକ୍ଷା ତମ ଦେହର ବାସ୍ନା ମୋର ନିହାତି ଦରକାର। Come on, darling. Come on. ମୋ ହାତ ଧରି ମତେ ବେଡ଼କୁ ନେଇଚାଲ। ମୋ ଦେହର ପ୍ରତ୍ୟେକ କପୋଳ ଭିତରେ ତମେ ତମ ନିଜକୁ ହଜେଇ ଦିଅ। Come on, darling.
ନିଅ, ନିଅ, ମାର। ନିଅ।
ଏବେ ମଦର ନିଶା ଅପେକ୍ଷା ତମ ଦେହର ବାସ୍ନା ମୋର ନିହାତି ଦରକାର। Come on, darling. Come on. ମୋ ହାତ ଧରି ମତେ ବେଡ଼କୁ ନେଇଚାଲ। ମୋ ଦେହର ପ୍ରତ୍ୟେକ କପୋଳ ଭିତରେ ତମେ ତମ ନିଜକୁ ହଜେଇ ଦିଅ।
ଓଇ।
Come on, darling. Come on.
ଆଉ ଟିକେ, ଆଉ ଟିକେ।
ଏବେ ମୁଁ out of control. ଏ ମଦର ବାସ୍ନା ଅପେକ୍ଷା ତମ ଦେହର ବାସ୍ନା ମୋର ନିହାତି ଦରକାର। ମୋ ହାତ ଧରି ମତେ ବେଡ଼କୁ ମୋ ଦେହର ପ୍ରତ୍ୟେକ କପୋଳ ଭିତରେ ତମେ ତମ ନିଜକୁ ହଜେଇ ଦିଅ।
ଉର୍ବଶୀ। ଉର୍ବଶୀ।
Come on, darling.
ଛାଡ଼। ଏ, ଉର୍ବଶୀ।
Come on, darling, come on. ଆରେ ଆସ। Come on, Gandharva, come on.
ତମ ଲାଇଫ ଏନ୍ଜୟ କର।
ମୋର ତମେ ଦରକାର।
ଆଗାମୀ କୋଟିଏ ଟଙ୍କାର ଗହଣା ଅଛି, ତମେ ତାକୁ ପିନ୍ଧି ଲାଇଫ ଏନ୍ଜୟ କର।
ତମେ ଦରକାର।
ଏଇ ଏ ଦେଖ, BMW, ଅଡି, ତମେ ଯେତେ ଚାହିଁବେ କାର ତମେ ନିଅ, ତମ ଲାଇଫ ଏନ୍ଜୟ କର।
ଏ ଗନ୍ଧର୍ବ, ହୀରା, ଲୀଳାବତୀ ମାଣିକ ଯେତେ ଦାମୀ ଜିନିଷ, ଯେତେ ଦାମୀ ଜିନିଷ ନାରୀର ପଦ ଥୋଇଦେଲେ ବି ତା ସ୍ୱାମୀ ସୁଖ ପାଖରେ ସେସବୁ ତ ଛାଇଯାଏ। ମୋର ତ କିଛି ଦରକାର ନାହିଁ, ମୋର ତମେ ଦରକାର, କେବଳ ତମେ। ମୋର ସ୍ୱାମୀ ସୁଖ ଦରକାର।
ଉର୍ବଶୀ, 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 ବିଶ୍ୱାମିତ୍ର ବାଟଟା ଖୋଲିବାକୁ ଚେଷ୍ଟା କରନି।
ଅପମାନ କରିଦିଅ ବିଶ୍ୱାମିତ୍ର। Come on, ମୋ ହାତ ଧରି ମତେ ବେଡ଼କୁ ନେଇ ଚାଲ। ମୋ ଦେହର ପ୍ରତ୍ୟେକ କପାଳିତା ଭିତରେ ତମେ ତମ ନିଜକୁ ହଜେଇ ଦିଅ।
ଏତେ ସବୁ ଦେଲା ପରେ ତମର ସ୍ୱାମୀ ସୁଖ ଦରକାର। ସ୍ୱାମୀ ସୁଖ ବିନା ସ୍ତ୍ରୀ କଣ ବଞ୍ଚି ପାରିବନି? କୁହ, କୁହ ଉର୍ବଶୀ, କୁହ।
ବୋଧେ ଗୋଟେ ନାରୀ ବାପଘର ସୁଖ ସମ୍ପର୍କକୁ ପଦାରେ ଆଡ଼େଇ ଦେଇ, ନିଜ ଆପଣାର ମଣିଷମାନଙ୍କୁ ପର କରିଦେଇ ଗୋଟେ ଅଚିହ୍ନା ଅଜଣା ମଣିଷ ପାଖକୁ ଦୌଡ଼ି ଆସେ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ। ଜୀବନ ସାରା ସେ ଦୁଃଖକୁ ହସି ହସି ସହିଯାଏ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ। ତା ସ୍ୱାମୀ ପାଖରେ ସେ ତା ନିଜକୁ ଉତ୍ସର୍ଗୀକୃତ କରିଦିଏ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ।
ହେଲେ ମୁଁ ତମ ସ୍ୱାମୀ ସୁଖ ଦେଇପାରିବିନି।
କାହିଁକି ଗନ୍ଧର୍ବ, କାହିଁକି? ଏ ଗନ୍ଧର୍ବ, କାହିଁକି ସ୍ୱାମୀ ସୁଖ ଦେଇପାରିବନି? ଗନ୍ଧର୍ବ, ଏତେ ସୁନ୍ଦର ସ୍ତ୍ରୀକୁ ପାଖରେ ପାଇଲା ପରେ ତମେ ତମ ପୁରୁଷତ୍ୱକୁ ହୀନ ମଣୁଛ କାହିଁକି?
କି ମୋର ଦ୍ୱିତୀୟ ଥର ଆସିବନି।
ଏ ଶୁଣ, ଏ ସେ ଚନ୍ଦ୍ରସେନା ଶବ୍ଦ ମତେ କ୍ଷାତ ରକ୍ତାକ୍ତ ବିଷାକ୍ତ କରିଦଉ। ଏ ତମର ମାନସିକତା ଠିକ ଭାବରେ ବୁଝିପାରିବ। ଏ ବିଶ୍ୱାସ ତମ ଉପରେ ମୋର ଯଥେଷ୍ଟ ଅଛି।
ତାହେଲେ ତମେ ଜଣେ
ସେଠି ଯାଇ ଫିଟେ।
ନପୁଂସକ। ନପୁଂସକ। ଏ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟେ ନପୁଂସକ। ନପୁଂସକ। କେତେ ନିରୀହ ପୁଅ ଝିଅକୁ ମର୍ଡର କରି ମୁଁ ରିସର୍ଚ୍ଚ କରୁଛି ଡିକ୍ସନାରୀ ଚନ୍ଦ୍ରସେନା ଶବ୍ଦଟା ଉଠେଇଦେବାକୁ, ବଟ୍ ମୁଁ ସକ୍ସେସ୍ ହେଇପାରୁନି। ମୁଁ ସକ୍ସେସ୍ ହେଇପାରୁନି। ଏ ଭରସା ରଖ, ଦିନ ନା ଦିନ ମୋ ପୁରୁଷତ୍ୱ ଫେରିବ ଆଉ ଡିକ୍ସନାରୀ ଚନ୍ଦ୍ରସେନା ଶବ୍ଦଟା ଉଠିଯିବ।
କିନ୍ତୁ ଗୋଟେ ଚନ୍ଦ୍ରସେନା ପାଖରେ ସାରା ଜୀବନ ରହିବା ମୋ ପକ୍ଷରେ କେବେ ବି ସମ୍ଭବ ନୁହଁ।
ଏ ଦୁନିଆର ଚଳୁ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟେ ପୁରୁଷତ୍ୱ ନପୁଂସକ ବୋଲି।
ଏତେ ବଡ଼ ବଡ଼
କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ତମେ ତମ ପୁରୁଷତ୍ୱ ଦୁନିଆ ପାଖରେ ଲୁଚେଇ ରଖିପାରିବ?
ସବୁଦିନ ପାଇଁ ମୁଁ ଲୁଚେଇକି ରଖିବି।
ମୁଁ କିନ୍ତୁ ସମସ୍ତଙ୍କ ପାଖରେ କହିଦେବି, ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ।
ପ୍ଲିଜ, ପ୍ଲିଜ ଉର୍ବଶୀ, ପ୍ଲିଜ। ଗୋଟେ ପ୍ରଫେସର ମାନସ ତମେ ଠିକ ଭାବରେ ବୁଝିପାରିବ, ଏ ବିଶ୍ୱାସ ତମ ଉପରେ ମୋର ଯଥେଷ୍ଟ ଅଛି।
ମୁଁ କିନ୍ତୁ ମୋ ନିଜକୁ ବୁଝାଇ ପାରୁନି।
ଉର୍ବଶୀ!
ଉର୍ବଶୀର ସ୍ୱାମୀ ସୁଖ ଦରକାର, ବାସ୍। ଆଉ ତମେ ଯଦି ମତେ ସ୍ୱାମୀ ସୁଖ ଦେଇପାରିବନି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ପ୍ଲିଜ ଉର୍ବଶୀ, ପ୍ଲିଜ, ତମର ଚନ୍ଦ୍ରସେନା ସ୍ୱାମୀଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଗୋଟେ ଚନ୍ଦ୍ରସେନା ପାଖରେ ସାରା ଜୀବନ ଛଟପଟେଇ ମରିବା ଅପେକ୍ଷା ତାଠାରୁ ଦୂରେଇ ଯିବା ଶହେ ଥରେ ଭଲ। ଶୁଣ ପ୍ରଫେସର ଗନ୍ଧର୍ବ ଜଗଦେବ, ମୁଁ ସମସ୍ତଙ୍କ ପାଖରେ କହିଦେବି, ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ।
ଠିଆ ହୁଅ ଉର୍ବଶୀ, ତମେ ସ୍ୱାମୀ ସୁଖ ପାଇବ। ତମେ ଯାହା ସହିତ ସମ୍ପର୍କ ରଖିବାକୁ ଚାହୁଁଛ ସମ୍ପର୍କ ରଖ, ମୋର କିଛି କହିବାର ନାହିଁ। ହେଲେ ତମେ କେବେ କାହା ଆଗରେ ପ୍ରକାଶ କରିବନି ତମ ସ୍ୱାମୀ ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ ବୋଲି। ପାରିବ? ପାରିବ ତମେ? ରାଜି? ରାଜି ତମେ? ଆଉ ଯୋଉଦିନ ଦୁନିଆ ଜାଣିବ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ ବୋଲି, ଠିକ ସେଇଦିନ ଇଏ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟା ରାକ୍ଷସ ପାଲଟିଯିବ। ତମର ପୁରୁଷର ଦେହ ଦରକାର, ମୋର ମାନ ସମ୍ମାନ ଦରକାର। କେବେ କୌଣସି ପରିସ୍ଥିତିରେ ପଡ଼ି କାହା ଆଗରେ କହିବନି ଇଏ ରାତିର କଥା।
ଯୋଉ ରାତି ମୋ ଜୀବନକୁ ବର୍ବାଦ କରିଦେଲା, ଯୋଉ ରାତି ମୋ ନାରୀ ଜୀବନର ସବୁ ସ୍ୱପ୍ନକୁ ଛାଲି ପଡ଼ି ପାଉଁଶ କରିଦେଲା, କାହାକୁ କହିବି, କେମିତି କହିବି ଏ ରାତିର କଥା?
ରାତି ଅନ୍ଧାରେ ଜାଣି ଆଲୁଅକୁ ଡର ଭାରି ଡର ଶୁଣି। ମୁଁ ମତେ ନିଜେ ନିଜେ ନୀତି ପଚାରି ବୁଝେ, ମୁଁ ମତେ ନିଜେ ନିଜେ ନୀତି ପଚାରି ବୁଝେ, ଗଲେ ପାଉଛି ପଥା।